ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଭୂତିଆ ଫ୍ୟାକ୍ଟ୍ରିର ଚାରିପାଖର ଭିଉ, ଯାହାକି ଅଧା କାମ ହେଇଛି, କାହିଁକି ନା ଏ ଭୂତ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଘରର କାହାଣୀ ବା ହିଷ୍ଟ୍ରି, ଯାହା ସତ୍ୟ ଘଟଣା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏଇ ଘରର ରହସ୍ୟ ଏମିତି ରହିଛି ଯେ ଏ ଗୋଟେ ସରକାରୀ କ୍ୱାର୍ଟର ରହିଥିଲା, ଯାହାକି ଦେଖିପାରୁଥିବେ ମୋ ପଛ ପାଖରେ ଗୋଟେ ଫ୍ୟାକ୍ଟ୍ରି ବନାଯାଉଥିଲା। ଆପଣମାନଙ୍କୁ ମୁଁ କ୍ଲିୟର କରି ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଫ୍ୟାକ୍ଟ୍ରି ବନାଯାଉଥିଲା ଏଠି। ଏଠି କିଛି ଏମିତି ଘଟିଥିଲା କି ଯାହାକି ଆଜି ଯାଏଁ ବି ଏ କାମ ଅଧୁରା ରହିଗଲା, କାହିଁକିନା ଗୋଟେ ଫ୍ୟାମିଲିକୁ ନିର୍ମମ ହତ୍ୟା କରି ଏଠି ମାରି ଦିଆଯାଇଥିଲା। ତ ଚାଲନ୍ତୁ ଯିବା ଦେଖିବା ଘର ଭିତରକୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଘରର ରହସ୍ୟମୟ ଜିନିଷ।
ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଏ ଘରର ରହସ୍ୟ ଚାଲନ୍ତୁ ଏବେ ଆସନ୍ତୁ ଯିବା ଦେଖିବା ଘରର ସତ୍ୟ ଘଟଣା କ'ଣ। ଆମେ ଏବେ ବି ଆପଣମାନଙ୍କୁ ମୁଁ ଦେଖେଇବି ବା ଜଣେଇବି ସତ୍ୟ ସତ୍ୟ। ଆପଣମାନେ ଏବେ ବି ଦେଖିପାରୁଥିବେ, ଗୋଟେ ରହିଛି ତଳେ ଗୋଟେ ରୁମ୍ ରହିଛି, ଦେଖିପାରୁଥିବେ।
ଯାହାକି ଆଖପାଖ ଲୋକମାନେ ଏଇଠୁ କିଛି ସାମଗ୍ରୀ ନେଇଯାଇଛନ୍ତି, ଯାହାକି ଏଠି ଦେଖିପାରୁଥିବେ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରର ଚିତ୍ର। ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲୋର ଦେଖିବା, ଚାଲନ୍ତୁ।
ଫ୍ଲୋରକୁ। ତ ଉପର ଫ୍ଲୋର ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଦୁଇ ତାଲା ବା ଏ ତଳ ଗୋଟେ ରୁମ୍ ରହିଛି, ଉପରେ ବି ଏବେ ଗୋଟେ ରୁମ୍ ରହିଛି। ସ୍ଥାନ ବନେଇଛି, ଯାହାକି ଦିନ ହେଲେ ଲୋକମାନେ ଏଠି ଖଟି କରନ୍ତି, ଯାହାକି ଦେଖିପାରୁଥିବେ ଏ ଦୃଶ୍ୟ। ତ ଆପଣମାନଙ୍କୁ ଯଦି ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଯାହାକି ଚାରିପାର୍ଶ୍ୱ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଲୋକମାନେ କହୁଛନ୍ତି ଯାହାକି ସେ ପରିବାର ବା ଆତ୍ମା ଏଇ ଘରେ ଏଇ ରାତି ସମୟରେ, ସନ୍ଧ୍ୟା ସମୟରେ ବାହାରୁଛି, ଯାହା ଚିତ୍କାର କରୁଛି। ଚାଲନ୍ତୁ ଯିବା ଦେଖିବା। ଆମେ ବି ସନ୍ଧ୍ୟା ଟାଇମ୍ରେ ଆସିଛୁ। ତ ଟାଇମ୍ ଏବେ ପାଖାପାଖି ହେଇଗଲାଣି 5ଟା ପାଖାପାଖି। ତ ଏବେ ବି ଲୋକମାନେ କହୁଛନ୍ତି ଯାହାକି ଏଠି ଆତ୍ମା ଘୁରି ବୁଲୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ଇଏ ହେଉଛି ସେଇ ଫ୍ୟାକ୍ଟ୍ରି, ଯାହାକି ଅଧା ବନାଯାଇଛି। ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଥିଲା ଇଏ, କାହିଁକି ନା ଏଠି ଗୋଟେ ଫ୍ୟାମିଲିକୁ ମାରିଦିଆ ହେତୁ ଆତ୍ମା ଘୁରି ବୁଲୁଥିବା ହେତୁ ଏ ପ୍ରୋଜେକ୍ଟ ବି ବନ୍ଦ କରାଯାଇଥିଲା। ଦେଖିପାରୁଥିବେ କେତେ ଜଙ୍ଗଲ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ହେଉଛି ସେଇ ଘର, ଯାହାକି ତିନି ତାଲା ବିଶିଷ୍ଟ। ଦେଖିପାରୁଥିବେ ଆର ଚାରିପାଖରେ ବି ଆପଣମାନେ ଦେଖିପାରୁଥିବେ, ଚାରିପାଖ ଯାକ ବହୁତ ସାରା ଜଙ୍ଗଲ ରହିଛି। ଦେଖିପାରୁଥିବେ ବହୁତ ସାରା ଜଙ୍ଗଲ ରହିଛି, ଯାହାକି ଏ ଜଙ୍ଗଲ ମଝିରେ ଏ ପ୍ରୋଜେକ୍ଟଟା ବନାଯାଉଥିଲା ବହୁତ ଫାଙ୍କା ଜାଗାରେ। ଦେଖିପାରୁଥିବେ କେତେ ବଡ଼ ଜାଗା ଏରିଆ ବିଶିଷ୍ଟ। ଦେଖିପାରୁଥିବେ ପ୍ରୋଜେକ୍ଟ ଏଇଟା ବନାଯାଉଥିଲା। ଦେଖିପାରୁଥିବେ ଏପଟେ ଦେଖିବେ ତ ଏଇଟା ହେଉଛି ସେ ପ୍ରୋଜେକ୍ଟର ଷ୍ଟ୍ରକ୍ଚର, ଯାହାକି ଅଧା ବନାଯାଇଥିଲା, ଯାହାକି ବନ୍ଦ କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ଚାରିପାଖ ବହୁତ ଘଞ୍ଚ ଜଙ୍ଗଲ ରହିଛି, ଯାହାକି ଗୋଟେ ସୁନସାନ ଏରିଆରେ ଗୋଟେ ପ୍ରୋଜେକ୍ଟ ବନାଯାଉଥିଲା। ତ ଗୋଟେ ଫ୍ୟାମିଲିକୁ ନର୍ମସ ହତ୍ୟା କରିବା ହେତୁ କିଛି ଏ ପ୍ରୋଜେକ୍ଟ ବହୁତ ବଡ଼ ପ୍ରୋଜେକ୍ଟ ବନ୍ଦ କରାଯାଇଥିଲା, ଯାହାକି ଶହ ଶହ ସମ୍ପତ୍ତି ହେଉଛି ତାର ପ୍ରୋଜେକ୍ଟର ଷ୍ଟ୍ରକ୍ଚର, ଯାହାକି ବହୁତ ବଡ଼ ଏରିଆ ନେଇକି ବନାଯାଉଥିଲା। ଇଏ ରହିଛି ମେନ୍ କ୍ୱାର୍ଟର, ଯାହାକି ତିନି ତାଲା ବିଶିଷ୍ଟ। ଚାରିପାଖ ଯାକ ଦେଖିପାରୁଥିବେ ବହୁତ ସାରା ଜଙ୍ଗଲ ରହିଛି। ତ କେତେ ହାଇଟ୍ରେ ଆମେ ଠିଆ ହେଇଛୁ ଆପଣମାନେ ତ ଜାଣିସାରିଥିବେ। ଦେଖନ୍ତୁ ତଳ ଆମେ ଦେଖେଇ ଦେଉଛୁ। ତ ସେପଟେ ଗୋଟେ ଗ୍ରାଉଣ୍ଡ ରହିଛି, ଦେଖିପାରୁଥିବେ ଆମେ ବହୁତ ଉଞ୍ଚା। ଦେଖିପାରୁଥିବେ ଚାରିପାଖର ଗଭର୍ଣ୍ଣମେଣ୍ଟର ସରକାରୀ ପ୍ରୋଜେକ୍ଟ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନାଇଟ୍ ସୁଟ୍ କରିବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚୟ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।